ଖମନ ଗ୍ରାମ, କାଣିପାନ ପଡ଼ା, ବାଗଦୁର ପଞ୍ଚାୟତ, ବେଲପଡ଼ା ବ୍ଲକ। ଆଜିକେ ଗୁଟେ ମାସ ହେଲାନ ହାତୀ ଆସିକରି ଆକ୍ରମଣ କରୁଛି ଆମର ଧଉରା ଖମନ ଗାଁରେ। ଏ ପାଖେ ପାଖେ ସବୁ ଜାଗାରେ ବୁଲୁଛେ। ସନ୍ଧ୍ୟା 7-8ଟା ହେଲା ମିଶକେ ଗାଁକେ ଆସିକରି ଆମର ଧଉରା ଖମନ ଗ୍ରାମ କାଣିପାନ ପଡ଼ାରେ ହାରାହୁରି 30 ଘରକେ ସମସ୍ତଙ୍କର ଏମିତି ପୁରା ନଷ୍ଟ ହେଇଯାଇଛି। ସମସ୍ତଙ୍କର ଲକ୍ଷ ଲକ୍ଷ ଟଙ୍କାର ସାମାନ, ଘର ଦ୍ୱାର ଭାଙ୍ଗିକରି ପୁରା ହଜାର ହଜାର ଯେତେ ବି ଧାନ ଅଛେ, ଚଉଲ ଅଛେ, ସବୁ ପୁରା ନକସାନ କରିକରି ଆପଣମାନେ ଦେଖିପାରୁଥିବେ। ଫରେଷ୍ଟ ଡିପାର୍ଟମେଣ୍ଟ ସହାୟତା କରୁଛନ୍ତି, କିନ୍ତୁ ଇଠାନୁ ଅତି ଜଲ୍ଦି କେନ୍ତା କରି ଯିବା, ହାତୀ ଆମର ଗାଁର ସୀମା ଛାଡ଼ିକିରି ଅନ୍ୟ ଜାଗାକେ ଯିବାକେ ବ୍ୟବସ୍ଥା କରବା ଲାଗି ସରକାରକୁ ଅନୁରୋଧ କରାଯାଉଛି। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ସମସ୍ତେ ଆସୁଛନ୍ତି ଅନ୍ୟ ଜାଗାରୁ। ଯଦି ଆମ ଏ ଜାଗାରୁ ଯଦି ହାତୀ ଗହଳିବା ପାଇଁ ଯଦି କୌଣସିଙ୍କର ଶିକ୍ଷା ନଥାଏ, ତାହେଲେ ଅନ୍ୟ ରାଜ୍ୟରୁ ମଙ୍ଗା ଲୋକ ଲଗାଇବା ପାଇଁ ଆମର ଡିଏଫ୍ଓ ମହୋଦୟଙ୍କୁ ଜଣାଇ ଦିଆଯାଉଛି ଯେ ତୁରନ୍ତ ପଦକ୍ଷେପ ନେଇକି ଆମର ଏଇ ଗ୍ରାମର ସବୁ ଘରମାନକେ ଇନକ୍ୱାରି କରାଯାଉ। ଇମିଡ଼ିଏଟଲି ତୁରନ୍ତ ଆସିକିରି ଇନକ୍ୱାରି କରନ୍ତୁ। ଆମେ ସମସ୍ତେ ଛୁଆ ପିଲା ରହିକରି ବହୁତ ଅସୁବିଧାରେ ଅଛୁ। ଗୋଟେ ମାସ ହେଇଗଲା, ବେଲପଡ଼ା ବ୍ଲକର କିଛି ପ୍ରଶାସନ ଶୁଣବାର ନାହିଁ କିମ୍ବା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ କାଣା କରବେ? ରାଠୋର ରେଞ୍ଜରେ ଅଛନ୍ତି, ଚାରି ପାଞ୍ଚଟା ଲୋକ ଅଛନ୍ତି, ସେମାନଙ୍କର ଦ୍ୱାରା କିଛି ହେଇପାରବାର ନାହିଁ। ସାଇଡ଼୍ ସାଇଡ଼୍ର ଗାଁର ପାଖାପାଖି 30-40 ଖଣ୍ଡ ଗାଁର ଲୋକ ସମସ୍ତେ ଏମିତି ହଇରାଣ ହେଉଛନ୍, ରାତି ଶୋଇବାର ନାହିଁ ଆଜ୍ଞା। ଗୋଟିଏ ମାସ ହେଇଗଲା। ଏଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ତଥା କନକ ବର୍ଦ୍ଧନ ସିଂଦେଓ, ଉପମୁଖ୍ୟମନ୍ତ୍ରୀ, ଜିଲ୍ଲା କଲେକ୍ଟର, ବନଖଣ୍ଡ ଅଧିକାରୀ ସମସ୍ତଙ୍କୁ ଅନୁରୋଧ, ଅତି ଜଲ୍ଦି ସେ ଜଲ୍ଦି ଆସିକିରି ଆପଣମାନେ ଏ ଜାଗାକୁ ଇନକ୍ୱାରି କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆସିକିରି ରେଞ୍ଜର ମହୋଦୟ ସମସ୍ତେ, ବନଖଣ୍ଡ ଅଧିକାରୀ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ, ଜଳବାୟୁ ବିଭାଗ ପରିବର୍ତ୍ତନ ସମସ୍ତେ ଆସିକିରି ଏ ଜାଗାକେ ଦେଖ। ଜଣେ ଗରିବ ଲୋକ ଗୋଟେ ଲୋକକେ ପ୍ରକୃତିର ସୁରକ୍ଷା କଲେ ବି ନେଇପାରେ। ଆପଣମାନେ ଦେଖିପାରିବେ ଆସିକିରି ଯେ ଗୋଟେ ଲୋକର ଯଦି ଘର ଭୁଷୁଡ଼ି ଗଲା, ସମସ୍ତଙ୍କର କିଛି ନା କିଛି କ୍ଷତିପୂରଣ ଦେବାର କଥା ସରକାର। ଆସିକରି ଦେଖନ୍ ଏ ଜାଗାକେ। ଏଇଟା ମାନେ ସବୁ ପୁରା ଭୁଷୁଡ଼ି ଯାଇଛେ। 30ଟା ଘର ପୁରା ଆଜି 2 ଦିନରେ ପୁରା ସବୁ ହେଇଛେ। ଶହ ଶହ ବସ୍ତା ଧାନ ଖରାପ ହେଇଯାଇଛେ। ସୁନା ରୂପା ଘର ଦ୍ୱାର ସବୁ ବିଲିକିରି ପୁରା ହେଟା ହେଇଯାଇଛି। ଆପଣମାନେ ନିଜେ ଆସନ୍ତୁ, ଦେଖନ୍ତୁ। ଆମର ବେଲପଡ଼ା ବ୍ଲକ, ଖପ୍ରାଖୋଲ ବ୍ଲକ, ତୁରେକେଲା ବ୍ଲକ, ତିନିଟା ବ୍ଲକ ଲୋକଙ୍କୁ ଅନୁରୋଧ, ଆପଣମାନେ ନିଜେ ଆସିକରି ଦେଖିପାରିବେ। ଦେଖିକରି ତାପରେ ଆପଣ ଯେନ୍ଟା ଭାବବାର ଭାବନ୍।